ଜଗତସିଂହପୁର ବାଲିକୁଦା କୃଷ୍ଣଚନ୍ଦ୍ର ଓରଫ ସାଗର କୁମାର ଚମ୍ପତିରାୟ ମାମଲାରେ ନୂଆ ଖୁଲାସା। ମଧୁ ନାଁରେ ମହିଳାଙ୍କୁ କୃଷ୍ଣ ପ୍ରେମ କରୁଥିବା ବେଳେ ତାହା ତାଙ୍କ ଛଦ୍ମନାମ ଥିଲା ବୋଲି ଜାଣିବାକୁ ପାଇଛି ପୋଲିସ। ପ୍ରକୃତରେ ସମ୍ପୃକ୍ତ ମହିଳାଙ୍କ ନାଁ ହେଉଛି ଶ୍ରାବଣୀ ଓରଫ ମାମା ମହାନ୍ତି। କେନ୍ଦ୍ରୀୟ ମାନବାଧିକାର ସଦସ୍ୟ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡାକ୍ତର ସୁଶାନ୍ତ କାନୁନଗୋ ସୂଚନା ଦେଇଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ପୋଲିସ ଏବେ ତଦନ୍ତ ଆଗକୁ ବଢ଼ାଉଛି। ସେପଟେ ଗତକାଲି ସୁଶାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ମୃତ କୃଷ୍ଣଚନ୍ଦ୍ରଙ୍କ ପରିବାରକୁ ଭେଟିଛନ୍ତି। କୃଷ୍ଣଚନ୍ଦ୍ର ହତ୍ୟା ଘଟଣାରେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ତେଣୁ ମାନବାଧିକାର କମିଶନଙ୍କ ସହ ସୁପ୍ରିମକୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରାଯିବ ବୋଲି ମଧ୍ୟ କହିଛନ୍ତି ସୁଶାନ୍ତ। ସେପଟେ ହତ୍ୟାକାରୀକୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ସହ ନ୍ୟାୟ ପ୍ରଦାନ ପାଇଁ ମୃତ କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ଦାବି କରିଛନ୍ତି।
ମହାନ୍ତି ସେ ସ୍ତ୍ରୀ ଲୋକ ମୋ ସ୍ୱାମୀଙ୍କୁ ଡକେଇକି ନେଇକି ତା ସହଯୋଗୀମାନଙ୍କୁ ନେଇକି ମର୍ଡ଼ର କରିଛି। ମୁଁ ତାକୁ କହିଲି ଯେ ମୋର ଘର ସଂସାର ଅଛି, ମୋ ସ୍ୱାମୀ ପାଖକୁ କାହିଁ ଫୋନ୍ କରୁଛୁ? ସେ କହିଲା ଯେ ମୋର ହେବନି କି ତୋର ହେବନି, ଡକେଇକି ମର୍ଡ଼ର କରିଛନ୍ତି। ଆଉ ସେ ମଧୁ ମହାନ୍ତିକି ଧରନ୍ତୁ, ଆରେଷ୍ଟ କରାଯାଉ। ମଧୁ ମହାନ୍ତିକି ଆରେଷ୍ଟ କରିକି ତା ସହଯୋଗୀମାନଙ୍କୁ ଆରେଷ୍ଟ କରିକି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ।
ସିବିଆଇ ତଦନ୍ତ ପାଇଁ ଆର ଆବେଦନ କରାଯିବ ଏବଂ ଇଏ ଯେଉଁ ପରିବାର ସୁଦୂର ରଣପୁରରୁ ଯାଇ ପିଲାଟି କୋଷ୍ଟାଲ ବେଲ୍ଟ ଜଗତସିଂହପୁରରେ ଯେଉଁଭଳି ଭାବେ ନୃଶଂସ ଭାବେ ତାକୁ ହତ୍ୟା କରାଯାଇଛି ଯୋଜନାବଦ୍ଧ ଭାବେ, ଏଥିରେ there are so many people are involved. ଆକୁ ଅପମୃତ୍ୟୁର ମାମଲା କରିକିରି ହତ୍ୟା ହଉ ବା ଆତ୍ମହତ୍ୟା ଯେଉଁ ରୂପ ଦେବାକୁ ଭାବିଛନ୍ତି, ସେଇଟା କଦାପି କରାଯିବ ନାହିଁ।